ଆଜି ଆମେ ଯାଉଛୁ ମନ୍ଦିରକୁ। ଅଲରେଡ଼ି ମୁଁ ମନ୍ଦିର ପହଞ୍ଚିଯାଇଛି, ଟିକେ ବ୍ଲଗ୍ କରୁଛି। ଇଏ ହେଲା ଆମ ଗାଁ ମନ୍ଦିର, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର।
ହଁ, ନାଇଁ, ସେ ଯୋଉ ନନା ଥିଲେ କି? ହଁ, ସେ ନନା ଯୋଉ ସେ କଣ ତାଙ୍କ ଜିନିଷ ନନା ଥିଲେ ଯୋଉ? ହଁ, ନାଇଁ, ସେ ଯୋଉ ନନା ଥିଲେ କି? ହଁ, ନାଇଁ, ସେ ହଁ, ଇଏ ଦରମା ଦେବେ 8,000।
ଏ ମନ୍ଦିର ଟିକେ ରଙ୍ଗ ଦିଆହେଉଥିଲା ତ, ସେଇଥିପାଇଁ ଏପଟ ସାଇଡ଼ ବାଉଁଶ ଟିକେ ପୋତା ହେଇଛି।
ନାଇଁ, ପଢ଼ିବେନି ସେ ତାଙ୍କର କେବଳ ମନ୍ଦିର ଖୋଜିବେ।
ସମୁଦ୍ର କୂଳକୁ ଯାଉଛୁ, ଚାଲନ୍ତୁ କୂଳକୁ ଯିବା। ଏଇ ଗଡ଼ିଲା ରେ, ଗଡ଼ିଲା ରେ, ଗଡ଼ିଲା, ଚାଲେ ଚାଲେ ଚାଲେ। ଫାଇନାଲ କୂଳକୁ ପହଞ୍ଚିଗଲୁ। ଏଇ ସ୍ଥାନରେ ଆମ ଗଙ୍ଗା ପୂଜା ହୁଏ, ଏଇ ଘରଟା। ପାଣି କୋଉଠି ଥିଲା, କୋଉଠି ପଳେଇଛି। ସମୁଦ୍ର କୂଳ ପହଞ୍ଚିଗଲେ। ସମୁଦ୍ରଟା ବହୁତ ଦୂର ଥିଲା। ଏଇ ଏବେ ଯେଉଁ ଝଡ଼ ହେଇଥିଲା, ସେ ଯୋଗୁଁ ପାଣିଟା ଆଗକୁ ପଳେଇ ଆସିଛି। ତଥାପି ବହୁତ ପାଖକୁ ସମୁଦ୍ର ପଳେଇ ଆସିଛି। ଦେଖନ୍ତୁ ଏ ଟୋଟାଲ ପ୍ଲେସ୍ଟା କେମିତି ଲାଗୁଛି। ଯିଏ ଆଲବମ୍ ସୁଟିଂ କରିବା କଥା। କେମିତି ଲାଗୁଛି ଏ ପ୍ଲେସ୍ଟାକୁ? ଭାବୁଛି ସମୁଦ୍ର ପାଣିରେ ଶୁଭା ଯାଉନଥିବ ସାଉଣ୍ଡ। ଏଇ ଦେଖ, କେତେ ଖାଇଯାଇଛି ଦେଖ। ଏସବୁ ଏବେ ଯେଉଁ ଝଡ଼ ହେଇଥିଲା, ସବୁ ଖାଇଯାଇଛି ସବୁ। ଛୋଟିଆ କଥା ଜୁମ୍ କଲେ ଦେଖାଯିବ କି ଦେଖାଯିବନି ସେଇଠି।
ସେଇଟା ଆମର ଶିଆଳି ଫେମସ୍ ଜାଗା ସେଇଠି। ସାଙ୍ଗମାନେ, ସମୁଦ୍ର ଦେଖିଲେ, ଏଥର ମୁଁ ଘରକୁ ଆସି ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଛି।